କି ବେଡ୍ ଲକ୍ ମୋର।
ଛୋଟ ଟିପ୍ସଟେ ହେଲେ ବି ସିଲେଇ ଆଜିଠୁ ହିଁ ଷ୍ଟାର୍ଟ। କେଉଁଟା ଭଲ ଲାଗିଲା, କେଉଁଟା ଖରାପ ଲାଗିଲା ମୋତେ
ପ୍ରୋବ୍ଲେମ୍ ମୋର ହେଇଥିବ ଯେ ଚାହିଁଲେ ବି ଖୁସି ମନେଇ ପାରେନି। ଘରେ ଅଛି, କୁଆଡ଼େ ଯାଇଥିଲେ ନହେଲେ।
ଡିଜାଇନ୍ ଇଏ ଗୋଟେ ଡିଜାଇନ୍।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ସବୁ କେମିତି ଅଛନ୍ତି? ତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ। ତ ଆଜି ତ ହେଉଛି ନୂଆ ବର୍ଷ। ନୂଆ ବର୍ଷରେ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ତ ନୂଆ ବର୍ଷରେ କିଏ କ'ଣ ସବୁ କରୁଛନ୍ତି? ତ ମୁଁ ତ ଏବେ ସକାଳୁ ଉଠିକି କାମ ସାରିଦେଇକି ପତିଦେବକୁ ଆଉ ଗୁଲୁନକୁ ଖାଇବାକୁ ଦେଇଦେଇକି ଯାଇଥିଲି ଟିକେ ଗାଧୋଇ ପାଧେଇକି ମନ୍ଦିର। ମନ୍ଦିରରୁ ଏବେ ଆସିଲି। ମୁଁ ଆଜି ଏଇ ନୂଆ ଶାଢ଼ୀ ପିନ୍ଧିଛି, ଚେଞ୍ଜ କରିଦେବି। ମନ୍ଦିର ଯାଇଥିଲି ପିନ୍ଧିକି, ତ ଆସିକି ଚେଞ୍ଜ କରିଦେବି ଏବେ। ମୁଁ ବି ଏତେ ଯାଇ ଖାଇନି, ଟାଇମ୍ ହେଲାଣି 11ଟା ପାଖାପାଖି। ତ ଚାଲ କ'ଣ ଟିକେ ଖାଇଦେବା। ଖାଇସାରିକି ସକାଳୁ ବନେଇଥିଲି ଚିଜ୍ ପରଟା ଆଉ ତା ସହିତ ମଟର ତରକାରୀ। ତ କିଏ ଖାଇବେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ବାକି ସମସ୍ତଙ୍କ ଘରେ ଆଜି ନନଭେଜ୍ ହେଉଥିବ, କିନ୍ତୁ ଆମ ଘରେ ଆଜି ଭେଜ୍ ହେବ, କାହିଁକିନା ମନ୍ଦିରରୁ ଖାଇବା ଆସିବ। ଆମର ଏଠି ରାଧାକୃଷ୍ଣ ମନ୍ଦିରରେ ଅନ୍ନ ମିଳୁଛି। ସେଇ ଅନ୍ନ ମୁଁ ପତିଦେବ କହୁଥିଲେ ଚିକେନ୍ ଆଣିବେ ବୋଲି, ମୁଁ ମନା କଲି, କାହିଁକିନା ପ୍ରତ୍ୟେକ ବର୍ଷ ଆମେ ଖାଉ ହେଉଛି ନୂଆ ବର୍ଷରେ ଆମେ ଆମିଷ ଖାଉନେ, ଆମିଷ ଖାଉନା, ତ ନିରାମିଷ ଖାଉ। ତ କାହିଁକିନା ମନ୍ଦିର ଯାଉନା, ତ ମନ୍ଦିରରୁ ଫେରିଲା ପରେ ଆମେ ଆମିଷ କେବେ ଖାଉନା। ତ ଆର ବର୍ଷ ବି ଆମେ ଡିଗି ଜଗନ୍ନାଥ ମନ୍ଦିର ଯାଇଥିଲୁ। ଏ ବର୍ଷ ହେଉଛି ମୁଁ ଏଇଠୁ ଏଇ ମାନେ ବହୁତ ଥଣ୍ଡା ପଡ଼ିଛି ନା, ପୁଅଟାକୁ ବି ଥଣ୍ଡା ହେଇଛି, ତ ସେଇ ସକାଶେ ଆମେ କେହି ଗଲୁନି। ତ ମୁଁ ଏଇ ଶିବ ମନ୍ଦିର ହେଇକି ଆସିଲି। ଏବେ ଆସିଲା ପରେ ତ ଦ୍ୱିପହର ଆମର ଅନ୍ନ ଆସିବ, ଆମେ ଅନ୍ନ ଖାଇବୁ। ଆଜି ଆମର ନନଭେଜ୍ ହେବନି। ଆପଣମାନଙ୍କ ଘରେ କ'ଣ ହେଉଛି କମେଣ୍ଟ କରି ନିହାତି କହିବେ। ନୂଆ ବର୍ଷକୁ କେମିତି ଏନ୍ଜୟ କଲେ ବି ମୋତେ କମେଣ୍ଟ କରି ନିହାତି କହିବେ। ହାଏ ସାଙ୍ଗମାନେ, ଆପଣମାନେ ଏବେ କ'ଣ କରୁଛନ୍ତି? ତ ଏବେ ତ ଟାଇମ୍ ହେଲାଣି ପାଖାପାଖି 5ଟା ବାଜିଲାଣି। ତ ନୂଆ ବର୍ଷରେ ଆପଣମାନେ କେମିତି କ'ଣ ଏନ୍ଜୟ କଲେ? ସମସ୍ତଙ୍କର ଭଲରେ ଯାଇଥିବ ମୁଁ ଭାବୁଛି। ତ ବାକି ମୁଁ ଭାବିଥିଲି କି ଏଇ ନୂଆ ସବୁବେଳେ ଆପଣମାନଙ୍କର କମେଣ୍ଟ କି ଧର ସିଲେଇ ଭିଡ଼ିଓ ଆଣିବା ପାଇଁ, ମୁଁ ଭାବିଥିଲି ନୂଆ ବର୍ଷର ପ୍ରଥମ ଦିନ ପାଖରୁ ମୁଁ ସିଲେଇ ଭିଡ଼ିଓ କିଛି କିଛି ଆଣିବି ବୋଲି। ମୋ ଦେହ ଏତେ ଖରାପ ଯେ ବାକି ମୋ ମୁଣ୍ଡ ଏତେ ଜୋରରେ ପେନ୍ ହେଉଛି ଯେ ନା ମୁଁ ମୋ ଭଏସ୍ରୁ ଆପଣମାନେ ଜାଣିପାରୁଥିବେ। ତ ସକାଳୁ ଦିନ ସାରା ଦେହ ବହୁତ ହି ଖରାପ ଥିଲା ନା, ତ ସେଥିପାଇଁ ଭିଡ଼ିଓ ବି କିଛି କରିନାହିଁ। ତ ମୁଁ ତ ଘରେ ଅଛି, କୁଆଡ଼େ ଯାଇଥିଲେ ନହେଲେ କରିଥାନ୍ତି। ଆଉ ବାକି ମୁଁ ବି ଭିଡ଼ିଓ ଆଜି ଦିନ ସାରା କିଛି ବନେଇ ନାହିଁ, ଯେହେତୁ ମୁଁ ରେଗୁଲାର ଭିଡ଼ିଓ ଅପଲୋଡ଼ କରେ ନା। ତ ଯେଉଁମାନେ ମୋତେ ଭଲ ପାଆନ୍ତି କି ମୋ ଭିଡ଼ିଓକୁ ଭଲ ପାଆନ୍ତି ନା, ତ ସେମାନେ ମୋ ଭିଡ଼ିଓକୁ ଚାହିଁ ବସିଥିବେ କି କେତେବେଳେ ଆସିବ ବୋଲି। ସେଥିପାଇଁ ମୁଁ ଭାବିଲି ଚାଲ ମୁଁ ନହେଲେ କଥା ଟିକେ ହେଇକି ରଖିପାରିବି। ତ ସେଇଥିପାଇଁ ଆପଣମାନଙ୍କ ସହିତ ଟିକେ କଥା ହେଇଗଲି। ମୋତେ ବି କଥା ହେଇଗଲେ ମୋତେ ବି ଟିକେ ବେଟର୍ ଲାଗିବ। ମୋର ମାନେ ଲକ୍ ହିଁ ବେଡ଼୍ ଲକ୍ ମୋର, ମାନେ ଭଲ ଭଲ ଦିନରେ ସବୁ ନା ମାନେ କିଛି ନା କିଛି ପ୍ରୋବ୍ଲେମ୍ ମୋର ହେଇଥିବ, ଯାହାକି ମୁଁ ଚାହିଁଲେ ବି ଖୁସି ମନେଇ ପାରେନି। ଆଜି ମାନେ ଆଜିର କଥା କହୁନି, ଆଜି ତ ଦେହ ଖରାପ ଅଛି, ଆଗରୁ ବି ସେମିତି କିଛି ଭଲ ଭଲ ଅକେଜନ୍ ଥିବ ତ କେତେବେଳେ ଦେହ ଖରାପ ଥିବ, କେତେବେଳେ ମାଇଣ୍ଡ ଠିକ୍ ନଥିବ, କେତେବେଳେ ଝଗଡ଼ା ହେଇଥିବ ସ୍ୱାମୀଙ୍କ ସହିତ, ତ ଏମିତି ତ କେତେବେଳେ ନହେଲେ ଘରେ କିଛି ପ୍ରୋବ୍ଲେମ୍ ହେଇଥିବ। ଭଲ ଭଲ ଦିନରେ ନା ମୋ ସହିତ ସବୁବେଳେ ଏମିତି ହିଁ ହୁଏ। ତ ଏଇଟା ନୂଆ କଥା ନୁହଁ। ତ ଆଜି କିଛି ନାହିଁ, ଦେହ ଖରାପ ହେଇଗଲା। ତ ସେଇଥିପାଇଁ ମୁଁ ଦିନ ସାରା କୁଆଡ଼େ ବି ଯାଇନି। ଆଉ ଦିନ ସାରା ଘରେ ରହିଲା ମାନେ ଅଧିକା ମାନେ ଟିକେ କି କହିଲେ ଯେଉଁ ଓଭର ଥିଙ୍କର ମଣିଷ ନୁହେଁ କି, ଦୁନିଆ କଥା ସବୁ ମାଇଣ୍ଡକୁ ଆସେ। ତ ଛାଡ଼ନ୍ତୁ ସେ କଥା।
ହାଏ ସାଙ୍ଗମାନେ, ଏବେ ଟାଇମ୍ ହେଲାଣି ଆସିକି 10ଟା ପରେ ହେଲାଣି। ତ ଏବେ ଟିକେ ମୋ ଦେହ ଟିକେ ଭଲ ଲାଗୁଛି। ବାକି ମୁଁ ଭାବୁଥିଲି ଦିନରେ ଆଜି ଲାଇଭ୍ ଆସିବିନି ବୋଲି। ଦିନରେ ଭାବୁଥିଲି କି ଦେହ ଏତେ ଖରାପ ଲାଗୁଛି ତ ସନ୍ଧ୍ୟାବେଳେ ଲାଇଭ୍ ଆସିବିନି, ବଟ୍ ଆସିଲି ମୁଁ। ଅଳ୍ପ ସମୟ ପାଇଁ ହଉ ପଛେ ଲାଇଭ୍ ଆସିଲି, ଆପଣମାନଙ୍କ ସହିତ କଥା ହେଲି, ବହୁତ ସାରା କଥା ହେଲି ନ୍ୟୁ ଇୟର୍ରେ, ଟିକେ ଭଲ ଲାଗିଲା। ତାପରେ ମାନେ ସନ୍ଧ୍ୟାବେଳେ ମୁଁ ମେଡ଼ିସିନ ଖାଇଥିଲି ଯେହେତୁ ମୋତେ ଟିକେ ଏବେ ବେଟର୍ ଲାଗୁଛି। ତ ଟିକେ ଆହୁରି ଗୋଟେ ମାନେ ମେଡ଼ିସିନ ହେଲା ନିଜ ଘର ଲୋକଙ୍କ ସହିତ ଟିକେ ମନ ଖୋଲିକି କଥା ହେଇଗଲେ ତ ନିଜ ଲୋକଙ୍କ ସହିତ ବି ଭଲ ଲାଗେ। ମୁଁ ସନ୍ଧ୍ୟାବେଳେ ସେଥିପାଇଁ ମୋ ମାଆ, ମୋ ଭଉଣୀ, ଆପଣମାନଙ୍କ ସହିତ ଟିକେ କଥା ହେଇଗଲି। ତ ମେଡ଼ିସିନ ସହିତ ସେ କଥା ହେବା ବି ମୋ ପାଇଁ କାମ ଦେଲା। ତ ମୁଁ ଭାବିଥିଲି ଆଜି ମୁଁ ଭିଡ଼ିଓ ବି କରିଥିଲି କି ଏଇ କଥା କହିବା ପାଇଁ କି ମୁଁ ଆଜି ସିଲେଇ ଭିଡ଼ିଓ କିଛି ଆଣିବିନି, ବଟ୍ ଭାବିଲି ନ୍ୟୁ ଇୟର୍ଟା ତ ବର୍ଷ ଆରମ୍ଭରୁ ଆମେ ଯାହା କରିବା ବର୍ଷ ସାରା ସେୟା କରିବା।
ଯେହେତୁ ଆପଣମାନେ ସିଲେଇ ପାଇଁ ସବୁବେଳେ ରିକ୍ୱେଷ୍ଟ କରୁଛନ୍ତି, ବହୁତ ସାରା ମେସେଜ୍ କରୁଛନ୍ତି, ତ ସିଲେଇ ଭିଡ଼ିଓଟା ଦେହ ଖରାପ ହେଲେ ବି ଆପଣମାନଙ୍କ ପାଇଁ ନିହାତି ଜରୁରୀ ଆଣିବା। ତ ଆଜି ଛୋଟ ଟିପ୍ସ, ଛୋଟ ଟିପ୍ସଟେ ହେଲେ ବି ନିହାତି ସେୟାର କରିବି। ଆଜି ବ୍ଲାଉଜ୍ ବିଷୟରେ କିଛି ନାହିଁ, ତ ବ୍ଲାଉଜ୍ ବିଷୟରେ କିଛି ନାହିଁ, କିନ୍ତୁ ସିଲେଇ ଆଜିଠୁ ହିଁ ଷ୍ଟାର୍ଟ କରିବା, ମାନେ ନ୍ୟୁ ଇୟର୍ରୁ ଷ୍ଟାର୍ଟ କରିବା। ତ ଲଟକନ୍ ତ କେତେ ପ୍ରକାରର କିଏ ବନାଉଛନ୍ତି। ସବୁଠୁ ସହଜ ଲଟକନ୍ ମୁଁ ଆପଣମାନଙ୍କୁ ଗୋଟେ ଶିଖେଇଦେବି। ଦୁଇଟା ଶିଖେଇବି, ଗୋଟିଏର ଆଉ ଗୋଟେ ଏଡ଼୍ ହେବ, ଦୁଇଟା ଶିଖେଇବି। ତ ଆପଣମାନଙ୍କୁ କେଉଁଟା ଭଲ ଲାଗିଲା, କେଉଁଟା ଖରାପ ଲାଗିଲା, ମୋତେ କମେଣ୍ଟ କରି କହିବେ। ତ ଲଟକନ୍ର ଡିଜାଇନ୍ ବହୁତ ପ୍ରକାର ଅଛି, ହେଲେ ମୁଁ ଆଜି ଗୋଟେ ସିମ୍ପଲ୍ର ଡିଜାଇନ୍ ଶିଖେଇବି। ହେଲା, ବହୁତ ମାନେ ସହଜ ଉପାୟରେ ବି ଆପଣମାନେ କରିପାରିବେ। କାରଣ ଏବେକା ମାନେ ଏବେ ଯେଉଁ ଟ୍ରେଣ୍ଡରେ ଚାଲିଛି ନା, ଆମେ ସର୍ଟ ପିଠି କରୁଛନ୍ତି, ମାନେ ବେକ୍ ଡିଜାଇନ୍ରେ ତଳୁ ରଖୁଛନ୍ତି ଆମେ 2 ଇଞ୍ଚ କି 3 ଇଞ୍ଚ, ଡିପ୍ ନେକ୍ ହେଇଯାଉଛି ନା। ତ ଡିପ୍ ନେକ୍ରେ ଆମେ ଯଦି ଫିତା ଟିକେ ଲଗେଇଦେବା ନା, ସୁନ୍ଦର ଲାଗିବ। ପ୍ରଥମତଃ ସୁନ୍ଦର ଲାଗିବ, ଦ୍ୱିତୀୟତଃ କାନ୍ଧ ଯଦି ବି ଟିକେ ଏପଟ ସେପଟ ହେଉଥିବ, ଗଳୁ ମାନେ ଗଳୁଥିବ, ସେ ବି ଆମକୁ ଫିକ୍ସ କରିକି ରଖିବ। ସେଇଥିପାଇଁ ତ ଲଟକନ୍ର ମାନେ ମୋତେ ତ ଡିପ୍ ନେକ୍ରେ ଲଟକନ୍, ମାନେ ଯେଉଁ ଫିତାରେ ଲଟକନ୍ ଲଗେଇଲେ, ଡୋରି ସହିତ ତିଆରି ଲଟକନ୍ ଲଗେଇଲେ ମୋତେ ବହୁତ ହି ଭଲ ଲାଗେ, ମୋର ବହୁତ ପସନ୍ଦ ସେଇଟା ଲଗେଇବା ଡିପ୍ ନେକ୍ରେ। ଯଦି ଡିପ୍ ନେକ୍ ନାହିଁ ତ କିଛି ପ୍ରୋବ୍ଲେମ୍ ନାହିଁ। ତ ସେଇଥିପାଇଁ ମୁଁ ଭାବିଲି ଚାଲ ମୁଁ ଗୋଟେ ସିମ୍ପଲ୍ର ଡିଜାଇନ୍ ଆପଣମାନଙ୍କ ସହିତ ସେୟାର କରିବି, ଦେଖିବା କ'ଣ ହେଉଛି। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ମୋ ଗୁରୁଟା ତ ଆଜି ନାହିଁ, ତାକୁ ଭିଡ଼ିଓରେ ଆଣିପାରିନି। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ଯାଇ ସର୍ବପ୍ରଥମେ ପହଞ୍ଚିବ। ତା ସହିତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ କି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି କି ନାହିଁ। ତ ଚାଲନ୍ତୁ, କଣ୍ଟିନ୍ୟୁ କରନ୍ତୁ, କ'ଣ ହେଉଛି କ'ଣ ନାହିଁ ଦେଖିବା। ମୁଁ ନେଇଛି ଏଇ ଦୁଇଟା କପଡ଼ା, ମାନେ 2 ପିସ୍ କପଡ଼ା। ଏଇ 2 ପିସ୍ କପଡ଼ା, ଛୋଟ କପଡ଼ାରେ ବି ଆମର ହେଇଯିବ ଲଟକନ୍। ତ ମୁଁ ମାପ ନେଇଛି 3 ଇଞ୍ଚ ଲମ୍ବ ଆଉ ତା ସହିତ 3 ଇଞ୍ଚ ବି ଓସାର। ଏଟା ଯାହା ଏଟା ସେଇଆ, ଦୁଇଟା ଯାକ ମୁଁ ନେଇଛି। ଏବେ ଆମେ ସୂତା ନେଇ ନେବା। ତ ମୁଁ ବ୍ଲାକ୍ କଲର୍ର ସୂତା ନେଇଛି ରେଡ଼୍ କଲର୍ର ଲଟକନ୍ ତିଆରି କରିବା ପାଇଁ। ଏଇଥିପାଇଁ ବ୍ଲାକ୍ କଲର୍ର ନେଇଛି କି ବ୍ଲାକ୍ କଲର୍ର ଆପଣମାନଙ୍କୁ ସିଲେଇଟା ଜଣାପଡ଼ିବ। ଯେଉଁ କଲର୍ର କପଡ଼ା ସେଇ କଲର୍ର ସୂତା ନେଲେ ନା ଆମକୁ ଜଣାପଡ଼େନି, ସିଲେଇଟା ମେନ୍ ଜଣାପଡ଼େନି। ତ ଏଇଟା ଯେହେତୁ ମୋର କୌଣସି ବ୍ଲାଉଜ୍ରେ ଲଗେଇବାରେ ହିଁ ନାହିଁ, ତ ସେଥିପାଇଁ ମୁଁ ଭାବିଲି କି ଚାଲ ମୁଁ ମାନେ ବ୍ଲାକ୍ କଲର୍ର ନେଇଯାଏ। ତ ମୋର ତ ଦେଖେଇବାର ଅଛି ଭିଡ଼ିଓଟା ନା, ତ ସେଥିପାଇଁ ନେଇଗଲି। ଆଉ ଏସବୁ ପାଇଁ ମୁଁ ନେଇ ନେଇଛି କ'ଣ, ବାସ୍ ଛୋଟ ମୋର ଡୋରିଟେ ନେଇଛି, କିଣା ଡୋରି ନେଇଛି। ତ ଏଇଟା କେବଳ ଶିଖେଇବା ପାଇଁ। ଆମେ କ'ଣ କରିବା ନା, ଏଟାକୁ ଏମିତି ଭାବେ ସିଧା ପଟରୁ, ମାନେ ଇଏ ତ ଉଲ୍ଟା ପଟ ଭିତରକୁ ରହିଯିବ, ସୁଲଟା ପଟ ଏମିତି ଭାବେ ନେବା। ନେଇସାରିକି ଏଇଠି ଗୋଟେ ଜଷ୍ଟ ଏଇ କୋଣ ପାଖରେ ଏମିତି ଗୋଟେ ସିଲେଇ ପକାଇଦେବା। ଏଇଟା ଯେଉଁମାନେ ନୂଆ ଶିଖୁଥିବେ ସେଇମାନଙ୍କ ପାଇଁ ସୁବିଧା ହେବ। ତ ସିଲେଇ ପକାଇ ସାରିଲା ପରେ ୟାର ସର୍ଟକଟ୍ ବି ମୁଁ କହିଦେବି। ସିଲେଇ ପକାଇ ସାରିଲା ପରେ ଆମେ କ'ଣ କରିବା ନା, ଏମିତି ଭାବେ ଗୋଟେ ଏଇ କୋଣଟାକୁ ଆଣିବା। କ'ଣ କରିବା ନା, ଏଇ କୋଣ ପାଖକୁ ଆଣିବା ଯେଠି ସିଲେଇ ପକାଇଛନ୍ତି। ତ ଏଟାକୁ ସିଲେଇ ନ କରିକି କରିବା କେଉଁଟା ନା, ଏଇ ଯେ ଫାଙ୍କା ଦେଖୁଛନ୍ତି, ଏଇ ଫାଙ୍କାଟାକୁ ଆମେ ଏମିତି କରିବା। ମନେ ରଖିଥିବେ ଏଇ ଡୋରିଟା ଯେମିତି ନ ଲାଗେ, ଲାଗିଯିବ ଯଦି ଯେମିତି ଏ ସାଇଡ଼୍ଟା କଲେ ସେମିତି ଏ ସାଇଡ଼୍ଟା ବି କରିବା। ହେଲା, ଏମିତି ଆମର ରହିଥିଲା। ଏଟାକୁ ବି ଏମିତି ଏଇ କୋଣକୁ ଆଣିବା। ଚାହିଁଲେ ଏ କୋଣରୁ ଏଣିକି ବୁଲେଇ ପାରିବେ, ନହେଲେ ସେପଟରୁ ସିଧା ପଟରୁ ଆଣିପାରିବେ। ଏବେ କ'ଣ କରିବା ନା, ଏଇ ଯେ ବାହାରିଛି ଟିକେ ଟିକେ, ତାକୁ କଟିଂ କରି କାଢ଼ିଦେଲେ।
ଏଇଟା ତ କିଛି ହେଇଛି କି ଦେଖନ୍ତୁ ନା, କିଛି ବି ହେଇନି ତାର। ଯଦି ଆମେ ଏମିତି ତାକୁ ଓଲଟେଇ ଦେବା, ତାହେଲେ ଇଏ ଆମର କ'ଣ ହେଲା? କିଛି ବି ନାହିଁ ନା। ତ ୟା ଦେହରେ ଆଉ ଟିକେ ଆମକୁ ଫିନିସିଂ ଦେବାକୁ ପଡ଼ିବ। କେମିତି ପଡ଼ିବ ଚାଲନ୍ତୁ ଦେଖିବା। ତ ଏ ଯେ କୋଣ ଅଛି, ଏ ଦୁଇଟାକୁ ଆମେ ଏମିତି ଭାବେ ଯୋଡ଼ିଦେବା। ଯୋଡ଼ି ଦେଇକି ଏଇ କୋଣ ପାଖରୁ ଏଇ କୋଣ ଯାଏ ସିଲେଇ କରିବା। ଯେଉଁଠି ବ୍ଲାକ୍ କଲର୍ ଦେଖାହେଉଛି, ହେଲା, ସେଇଠି ହିଁ ଆମେ ସିଲେଇ କରିବା। ପୁଣି ୟାକୁ କ'ଣ କରିବା ନା, ଏମିତି ଯେ ଫେସ୍ ସାଇଡ଼୍ ହେଇକି ରହିଛି, ୟାକୁ ଏମିତି କାଟିଦେଲେ। କାଟି ସାରିଲା ପରେ ୟାକୁ ଏମିତି ଫୋଲ୍ଡ କରିକି ଭିତର ପଟକୁ ନେଇନେବା। ଦେଖନ୍ତୁ କେତେ ସୁନ୍ଦର ଭାବେ ହେଲା ଲଟକନ୍। ଦେଖୁଛନ୍ତି ତ, ଏତେ ସହଜ ୟାକୁ ବନେଇବା। ଏମିତି ୟାଠୁ ସହଜ ଉପାୟ ଆହୁରି ମୁଁ ଆପଣମାନଙ୍କୁ କହିଦେଉଛି। ଚାଲନ୍ତୁ ଆମେ ଏପଟଟା ବି ଲଗେଇବା। ଏଇଟା ଗୋଟେ ଡିଜାଇନ୍ ଦେଖେଇଲି, ଏଇ ଡିଜାଇନ୍ ଉପରେ ଆଉ ଟିକେ ଭଲସେ କରିବା। କେମିତି ଭଲସେ କରିବାନି, ମାନେ ୟାକୁ ଆଉ ଟିକେ ଅଲଗା ଉପାୟରେ ଗୋଟେ କହିଦେବି, ହେଲା। ଆମେ ଏମିତି ଏଟାକୁ ଫୋଲ୍ଡ କଲେ, ଫୋଲ୍ଡ କରିସାରିଲା ପରେ ଏଟାକୁ ଏମିତି ଭାବେ ନେଲେ, ଏ କୋଣଟାକୁ ବି ଏମିତି ନେଲେ, ହେଲା। ନେଇ ସାରିଲା ପରେ ଡାଇରେକ୍ଟ ଆମେ କ'ଣ କରିବା ନା, ସେ ଏଇଟା ଯେଉଁମାନେ ବୁଝିପାରିବେ, ଯେଉଁମାନେ ସିଲେଇ ଶିଖିଲେଣି, ଆଉ ଯେଉଁମାନେ ନୂଆ ନୂଆ ଶିଖୁଛନ୍ତି ତ ସେମାନଙ୍କୁ ଏଇଟା ଟିକେ ଅସୁବିଧା ହେବ। ହେଲେ ବି ଆପଣମାନେ ଟ୍ରାଏ କରନ୍ତୁ। ସେଇ କୋଣ ପାଖରୁ ଆମେ ନେଇ ଆସିବା, ନେଇ ଆସିକି ଏମିତି ଭାବେ ଏବେ ଯେ ବଳକା କଟିଂ କରିଦେବା, ଏବେ ଓଲଟେଇ ଦେବା। ଏଇଟା ମାନେ ଏଇଟା ବହୁତ ସହଜ। ଯେଉଁମାନେ ନୂଆ ସିଲେଇ କରୁଛନ୍ତି ନା, ସେଇମାନଙ୍କ ପାଇଁ ଏମିତି ମାନେ ଇଏଟା କରିବାକୁ ପଡ଼ିବ ପ୍ରଥମେ ପ୍ରଥମେ। ଯେତେବେଳେ ଅଭ୍ୟାସ ହେଇଯିବ ନା, ମୋ ଭଳି ଏମିତି କରିପାରିବେ, ହେଲା। ଦେଖୁଛନ୍ତି ତ? ହେଲା, ମୁଁ ଆଉ ଗୋଟେ କହିଦେବି। ଆମେ ଗୋଟେକୁ ଛାଡ଼ିଦେବା। ଏଇଟାରେ ଆମେ କ'ଣ କରିବା ନା, ଗୋଟେ 2 ଇଞ୍ଚର ମୁଁ ବ୍ଲାକ୍ କଲର୍ର କପଡ଼ା ନେଇଛି। ଆପଣ କହିଦେବି, ଏ ବ୍ଲାକ୍ କଲର୍ର କପଡ଼ା ନେଇଛି। ଏଟାକୁ ନେଇଛି ମୁଁ ଲମ୍ବ 2.5 ଇଞ୍ଚ, ଓସାର ବି ସେଇ 2.5 ଇଞ୍ଚ ନେଇଛି, ହେଲା। ଏମିତି ଫୋଲ୍ଡ କରିଦେବା। ଫୋଲ୍ଡ କରିସାରିକିନା ଏଠି ପାଖାପାଖି 1 ଇଞ୍ଚ, ଯେହେତୁ ଏଇଟା ଟିକେ ଲମ୍ବ ଅଛି ତ ଆମେ 1 ଇଞ୍ଚ ଛାଡ଼ିବା କି 1 ଇଞ୍ଚ ଛାଡ଼ିବା। ଛାଡ଼ି ସାରିଲା ପରେ ତାକୁ ଏମିତି ଯୋଡ଼ିବା। ଏଇ ଯେ କୋଣ ବାହାରିଛି, ଏଟାକୁ ଏମିତି ଟିକିଏ ଜଷ୍ଟ ଏମିତି ଫୋଲ୍ଡ କରିଦେବା ଭିତରକୁ, କାରଣ ସେ କୋଣଟା ନହେଲେ ବାହାରିକି ସେ ଯେଉଁ କୋଣଟା ରହିବ। ଏଇ ନେଲେ, ପୁଣି ଆଉ ଥରେ ତାକୁ ବୁଲେଇ ଆଣିବା। ବୁଲେଇ ଆଣି ସାରିଲା ପରେ ୟାକୁ ଟିକେ ଏମିତି କଟିଂ କରିଦେଲେ, ତାପରେ ୟାକୁ ଆମେ ପଲଟେଇ ଦେବା। ଦେଖନ୍ତୁ, ଦୁଇଟା ଲଟକନ୍ ଆମର ହେଇଗଲା। ଇଏ ଗୋଟେ ଷ୍ଟାଇଲ୍ ଆଉ ଇଏ ଗୋଟେ ଷ୍ଟାଇଲ୍। ୟାକୁ ଯଦି ଆଉ ଟିକେ ଭିତରକୁ ଆଣିବା ପାଇଁ ଚାହୁଁଥିବେ, ତାହେଲେ 1 ଇଞ୍ଚ ତଳକୁ ଆଣିକି ଏଟାକୁ ଏମିତି ନେବେ। ଆଉ ୟାକୁ ବଡ଼ କରିବା ପାଇଁ ଚାହୁଁଥିଲେ, ଧର ମୁଁ 3 ଇଞ୍ଚ ନେଇଛି, 4 ଇଞ୍ଚ ବି ନେଇପାରିବେ। ଦେଖୁଛନ୍ତି ତ, ଇଏ ଗୋଟେ ଡିଜାଇନ୍, ଇଏ ଗୋଟେ ଡିଜାଇନ୍। ଦେଖେଇ ଦେଉଛି, ଦେଖନ୍ତୁ, ଇଏ ଗୋଟେ ଡିଜାଇନ୍, ଇଏ ଗୋଟେ ଡିଜାଇନ୍। ତ ଆପଣମାନଙ୍କୁ କେଉଁ ଡିଜାଇନଟା ଭଲ ଲାଗିଲା ମୋତେ କମେଣ୍ଟ କରି କହିବେ। ଡିଜାଇନ୍ କରେ ନା, ମୋର ଏମିତି ଗୋଟେ ସୂତା ଟଙ୍ଗା ହେଇଛି, ତା ଦେହରେ ଓଳେଇ ଦେଇକି ରଖିଦିଏ। ଆପଣମାନଙ୍କୁ ମୁଁ ଦୁଇଟା ଲଟକନର ଡିଜାଇନ୍ ଦେଖିଲି, ମାନେ ଗୋଟେ ଦେଖେଇଲି, ତା ଉପରେ ଆଉ ଗୋଟେ ଏମିତି କରିହେବ। ମାନେ ଯେଉଁଟା ମୁଁ ଉପରେ ଗୋଟେ ଲଟକନର ଯେଉଁ ସିମ୍ପୁଲଟା ଲଗେଇଛି ଉପରେ, ମାନେ ମୁଁ ଦେଖେଇ ଦେଉଛି। ଧର ଏଇଟା ହେଉଛି ଆମର ସିମ୍ପୁଲଟା, କିନ୍ତୁ ଏଇଟାରେ ଯେ ଉପରେ ମୁଁ ବ୍ଲାକ୍ କଲର୍ଟେ ଲଗେଇଛି, ଧର ଆପଣମାନଙ୍କର ଶାଢ଼ୀର ବ୍ଲାଉଜ୍ ଗୋଟେ କଲର୍ ହେଇଥିବ, ତା ସହିତ ଶାଢ଼ୀ ବି ଆଉ ଗୋଟେ କଲର୍ ହେଇଥିବ। ଚାହିଁଲେ ଶାଢ଼ୀ କଲର୍ରେ ଆପଣମାନେ ଉପରେ ଲଗେଇବେ ଆଉ ତଳଟା ଲଗେଇବେ ବ୍ଲାଉଜ୍ କଲର୍ର, ବହୁତ ସୁନ୍ଦର କମ୍ବିନେସନ୍ ଦେଖାଯିବ। ମୁଁ ଆପଣମାନଙ୍କୁ କହିଦେଉଛି, ଥରେ ଟ୍ରାଏ କରନ୍ତୁ, ତାପରେ କହିବେ। ବାକି ଏଇ ଦୁଇଟା ଡିଜାଇନ୍ ଭିତରୁ କେଉଁଟା ଆପଣମାନଙ୍କୁ ବହୁତ ହି ଭଲ ଲାଗିଲା ମୋତେ କମେଣ୍ଟ କରି କହିବେ। ଆଉ ଏଇ ଦୁଇଟା ଭିତରୁ ମାନେ ଏଇ ଡିଜାଇନଟା କେଉଁମାନେ ଜାଣିଥିଲେ ସେ ବି ମୋତେ କମେଣ୍ଟ କରି କହିବେ। ଆଉ କେତେ ସହଜ ଏଇଟା, ଏଇ ଦୁଇଟା ବହୁତ ସହଜ। ଆଉ ସବୁଠୁ ସହଜ ମୁଁ ଆଜି ଏଇଥିପାଇଁ କଲି, ଯେହେତୁ ମୋ ଦେହ ଭଲ ନାହିଁ, ତ ମୁଁ ଏଇଟା ସହଜଟା ଶିଖେଇଦେଲି ଆପଣମାନଙ୍କୁ। ତ ୟା ପରେ ଆସ୍ତେ ଆସ୍ତେ କରିକି ଯିବା। ଆଉ ଯେଉଁମାନେ ଲଟକନର ଡିଜାଇନ୍ ବହୁତ ପ୍ରକାରର ମୁଁ କରିକି ବି ଟାଙ୍ଗିଛି, ଯିଏ ଜାଣିବା ପାଇଁ ଚାହୁଁଛନ୍ତି ତ ମୋତେ କମେଣ୍ଟ କରି କହିବେ, ତ ମୁଁ ଲଟକନର ଡିଜାଇନ୍ ବି ଆଣିବି। ଯେମିତି ବ୍ଲାଉଜ୍ର କିଛି କିଛି ଭିଡ଼ିଓ ମୁଁ ଆଣୁଛି ସିଲେଇ ରିଲେଟେଡ଼୍ରେ, ତ ସେମିତି ଲଟକନର ବି ଆଣିବି। ତ ଏଇ ଭିତରେ ତ ମୋତେ ସତରେ ବହୁତ ହି ଭଲ ଲାଗିଲା। ବାକି ଯେଉଁ କାମ ମୋର ସଡ଼ନ୍ ଥାଏ, ମାନେ ଗୋଟେ କଷ୍ଟମର୍ ଆଜି ସନ୍ଧ୍ୟାବେଳେ ଦେଲା, କାଲି କହିବ ମୁଁ ଦ୍ୱିପହରକୁ ନେବି ବା ବେଳ ଓଳିକି ନେବି, ସେ ବି କହିଥିବ ଲଟକନ୍ ପାଇଁ, ତ ମୁଁ ଏତେ ଷ୍ଟାଇଲିଶ ନ ବନେଇକି ଏମିତି ସିମ୍ପୁଲରେ ବନେଇଦିଏ। ମୋତେ ବହୁତ ହି ଭଲ ଲାଗେ ଏମିତି ସିମ୍ପୁଲରେ, ଆଉ କଷ୍ଟମର୍ ବି ଦେଖିଲେ ଖୁସି ହେଇଯାନ୍ତି। କାରଣ ଏଇଟା ହେଉଛି କେମିତି କହିଲ, ଗୋଲାପ କଢ଼ ଯେମିତି ସେମିତି ଟାଇପ୍ର ଲଟକନ୍ଟା, ଗୋଲାପ କଢ଼ ଟାଇପ୍ର ଲଟକନ୍ଟା। ପାଖରୁ ଦେଖିବେ ସେତିକି ଗୋଲାପ ଫୁଲ ଫୁଟି ନାହିଁ, ଅଧା ରହିଯାଇଛି, ତ ସେମିତି ଦେଖାଯାଏ। ତ ନୂଆ ବର୍ଷରେ ଏଇ ଗୋଟେ ଡିଜାଇନ୍, ନୂଆ ଡିଜାଇନ୍ ଶିଖିକି ମାନେ ଶିଖେଇଲି ମୁଁ ଆପଣମାନଙ୍କୁ। ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓଟି ମୋତେ କମେଣ୍ଟ କରି କହିବେ। ଆଉ ଗୋଟେ ଜରୁରୀ କଥା, ମୁଁ ଏଇଟା 3 ରଖିକି କରିଛି, ଆପଣମାନେ ମାନେ ଲମ୍ବ ନେଇଛି 3, ମାନେ ସ୍କୋୟାରରେ କରିଛି, ଲମ୍ବ ନେଇଛି 3, ମାନେ ଓସାର ବି ନେଇଛି 3। ଯଦି ଆପଣମାନେ ୟାଠୁ ବଡ଼ କରିବା ପାଇଁ ଚାହିଁବେ 4 ନେବେ, ଲମ୍ବ ନେବେ 4, ଓସାର ନେବେ 4। ଆଉ ଟିକେ ବଡ଼ କରିବା ପାଇଁ ଚାହିଁଲେ ଲମ୍ବ ନେବେ 5, ଓସାର ନେବେ 5, ହେଇଗଲା। ତ ଉପରଟା ଯେତେ ନେବେ, ଯଦି ଏଇଟା କରିବା ପାଇଁ ଚାହୁଁଛନ୍ତି ଉପରଟା ଯେତେ ନେବେ ତାଠୁ ହାଫ୍ ଇଞ୍ଚ କମ୍ ନେବେ ଏଇଟା ହେଲା। ଆଉ ଛାଡ଼ିବେ ଯେତେବେଳେ 1 ଇଞ୍ଚ ଛାଡ଼ିବେ, ବେଶୀ ନୁହଁ, 1 ଇଞ୍ଚ ଛାଡ଼ିବେ, 1 ଇଞ୍ଚଠୁ ଟିକେ କମ୍ ଛାଡ଼ିବେ। ଏଇତ ଥିଲା ଆଜିର ଭିଡ଼ିଓ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି ତାହେଲେ ଭଲ କମେଣ୍ଟ କରିବେ, ଲାଇକ୍ ଗୋଟେ କରିବେ ଭିଡ଼ିଓ ଦେଖିକି ଯିବା ଆଗରୁ। ଆଉ ଶେଷ ଯାଏ ଆପଣମାନେ ମୋ ଭିଡ଼ିଓଟିକୁ ନୂଆ ବର୍ଷରେ ଦେଖିଥିବାରୁ ତାହେଲେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଲାଇଭ୍ ବି ଆସିକି କଥା ହେଇଗଲି ଆପଣମାନଙ୍କ କଥା ରକ୍ଷା କରିକି, ତ ସେଇ ଖୁସିରେ ଆପଣମାନେ ମୋତେ ଗୋଟେ ଲାଇକ୍ କରିଦେବେ। ଚାଲ, 11ଟା ରାତି ହେଲାଣି, ମୁଁ ଯାଉଛି ଶୋଇବି, ଆପଣମାନଙ୍କ ସହିତ କାଲି କଥା ହେବି। ତ ସେତେ ପର୍ଯ୍ୟନ୍ତ ରହିଲି, ଗୁଡ଼୍ ନାଇଟ୍, ଟାଟା।